ପାତାଳେ ଥିବା ଶଙ୍କର୍ଷଣ ଚରିତ 25 ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ ଶଙ୍କର୍ଷଣ କିଏ, ଯାହାଙ୍କର ବର୍ଣ୍ଣନା ସୁନ୍ଦର ଭାବରେ ପଞ୍ଚବିଂଶ ଅଧ୍ୟାୟରେ କୁହାଯାଇଛି। ଆମେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ଶେଷନାଗ ଅନନ୍ତ ଶଙ୍କର୍ଷଣ ହେଉଛନ୍ତି କିଏ? ଶେଷନାଗ ଅନନ୍ତ ନିଜେ ବଡ଼ ଠାକୁର ବଳରାମ। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ବୋଲ ଶ୍ରୀକାମପାଳ ଭଗବାନ କି। ସେ ହେଉଛନ୍ତି ଶେଷନାଗ ଅନନ୍ତ ଶଙ୍କର୍ଷଣ ଲାଙ୍ଗଳି ହଳାୟୁଧ ମହାପ୍ରଭୁ ବଡ଼ ଠାକୁର, ଯାହାଙ୍କୁ ବଳଦେବ ବୋଲି କୁହାଯାଏ। ଆମ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ବଡ଼ ଭାଇ ବୋଲି ତାଙ୍କୁ ସମ୍ମାନ ଦିଆଯାଇଛି। ବଡ଼ବାଡ଼ର ଖାମୁଦ ବୋଲି ତାଙ୍କୁ କୁହାଯାଏ, ବଡ଼ବାଡ଼ର ଦିଅଁ ବୋଲି କୁହାଯାଏ। ଦେଉଳ ନାଁ ବଡ଼ ଦେଉଳ, ଦାଣ୍ଡ ନାଁ ବଡ଼ ଦାଣ୍ଡ, ପଣ୍ଡା ନାଁ ବଡ଼ ପଣ୍ଡା, ଧଣ୍ଡା ନାଁ ବଡ଼ ଧଣ୍ଡା, ସମୁଦ୍ର ନାଁ ମହୋଦଧି। ଆହା, ସବୁ ବଡ଼ଙ୍କ ନାଁରେ, ତାଙ୍କ ନାଁରେ କିଛି ନାହିଁ। ସେଇ ଶଙ୍କର୍ଷଣ ଯିଏ ପୃଥିବୀକି ଧାରଣ କରିଛନ୍ତି, ଅନନ୍ତ ମସ୍ତକ, ତା ଭିତରେ ଗୋଟିଏ ମସ୍ତକରେ ସୋରିଷ ଦାନା ରହିଲା ଭଳି ଇଏ ପୃଥିବୀକୁ ଯିଏ ଧାରଣ କରିଛନ୍ତି, ସେଇ ହେଉଛନ୍ତି ଶେଷନାଗ ଅନନ୍ତ। ଆମର କେନ୍ଦ୍ରାପଡ଼ା ସ୍ଥିତ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିର ଅଛି। ମହାପ୍ରଭୁ ବଳଦେବଜୀଉ ରେବତୀ ରମଣ ନିବାସ କରିଥିଲେ, କନ୍ଦରାସୁରକୁ ମାରିଥିଲେ ବୋଲି ସେଇ ଅଞ୍ଚଳର ନାଁ କେନ୍ଦ୍ରାପଡ଼ା ହେଇଛି, ଯାହା ଉତ୍କଳୀୟ ସଂସ୍କୃତିର ଏକ ଦିବ୍ୟ ଆଭାସ ମିଳେ ସେଠୁ ଯେ ଆମେ କେତେ ପ୍ରାଚୀନ, ଆମ ସଂସ୍କୃତି କେତେ ପୁରୁଣା। ଶ୍ରୀ ଶୁକବାଚ ପାତାଳ ତଳେ ହେ ରାଜନ 30 ସହସ୍ର ଯୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାମସୀ କଳା ଯେ ବିଶେଷ, ଅନନ୍ତ ନାମେ ଯେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଷ୍ଣୁ ଅଂଶବନ୍ତ ହୋଇ ଶଙ୍କର୍ଷଣ ନାମ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ତାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଏକ ଶିରରେ ମହିମଣ୍ଡଳ ଅଛି ସ୍ଥିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ୍ ଭାଗବତରେ ଗୋସ୍ୱାମୀ ସୁନ୍ଦର ଭାବରେ ଶୁକଦେବ କହୁଛନ୍ତି, 30 ସହସ୍ର ଯୋଜନ ତଳକୁ ଗୋଟିଏ ପରେ ଗୋଟିଏ ସପ୍ତ ପାତାଳ ରହିଛି।
ଜୟ।
ତ ପାତାଳ ତଳକୁ 30 ସହସ୍ର ଯୋଜନ, 30,000 ଯୋଜନ ତଳକୁ ଶେଷନାଗ ଅନନ୍ତ ନିବାସ କରୁଛନ୍ତି। ଅନନ୍ତ ନାମେ ଯେ ପ୍ରକାଶ, ଭଗବାନଙ୍କର ତାମସୀ କଳାକୁ ଗ୍ରହଣ କରି ଶେଷନାଗ ଅନନ୍ତ ସେଠି ବିରାଜମାନ କରୁଛନ୍ତି, ଯିଏ ଭଗବାନଙ୍କର ଅଂଶବତାର, ଯିଏ ବିଷ୍ଣୁ ଅଂଶବନ୍ତ ହୋଇ ଶଙ୍କର୍ଷଣ ନାମ ବହି। ତାଙ୍କ ନାଁ ଶଙ୍କର୍ଷଣ, ଅନନ୍ତ, ଶେଷନାଗ।
ସେ ଏହି ନାମକୁ ଧରି ବିରାଜମାନ କରୁଛନ୍ତି। ଅନନ୍ତ ମୂରତି ଠାକୁର, ସହସ୍ର ମସ୍ତକ ତାହାର। ତାଙ୍କର ଗୋଟିଏ ମସ୍ତକ ନୁହେଁ, ଯେମିତି ପୁରୁଷ ସୂକ୍ତରେ କୁହାଯାଇଛି ସହସ୍ର ଶୀର୍ଷା, ତ ୟାଙ୍କର ହଜାରେ ମସ୍ତକ, ତାହାର 21 ଶିରରେ ମହାମହିମଣ୍ଡଳ ଅଛି। ସେଇ ହଜାର ମସ୍ତକ ଭିତରେ ଗୋଟିଏ ମସ୍ତକ ଉପରେ ଯେମିତି ସୋରିଷ ଦାନାଟିଏ ରହିଲା ଭଳି ଏ ବିଶାଳ ମହିମଣ୍ଡଳ ତାଙ୍କରି ମସ୍ତକ ଉପରେ ଥୁଆ ହେଇଛି। ଯଦି ସେଇ ଶେଷନାଗ ଅନନ୍ତ ଟିକେ କେତେବେଳେ ହଲିଯିବେ, ତାହେଲେ ଏ ପୃଥିବୀ ଓଲଟି ପଡ଼ିବ। ଯେମିତି ଆମେମାନେ ସାଧାରଣତଃ କୌଣସି ଜିନିଷକୁ ଯଦି ମୁଣ୍ଡରେ ମୁଣ୍ଡେଇଥିବା, ମୁଣ୍ଡ ଯଦି ଚହଲି ଗଲା ତ ଜିନିଷ ଯଦି ପାନୀୟ ଜିନିଷ ଥିବ, ତରଳ ଜିନିଷ ଥିବ, ତାହା ଢାଳିଯିବ, କଠିନ ଜିନିଷ ଥିଲେ ତାହା ଅଜାଡ଼ି ହେଇ ପଡ଼ିବ। ତ ଇଏ ସାରା ପୃଥିବୀ ଯାହାଙ୍କ ମସ୍ତକ ଉପରେ ବିରାଜମାନ କରିଛି, ଧରିତ୍ରୀ ଯାହାଙ୍କ ମସ୍ତକ ଉପରେ ବିରାଜମାନ କରିଛି, ତାର ଅବସ୍ଥା କ'ଣ ହେବ ଯଦି ଶେଷନାଗ ଅନନ୍ତ ଶଙ୍କର୍ଷଣ ହଳାୟୁଧ ସେ ଯଦି ମୁଣ୍ଡକୁ ଟିକେ ହଲେଇ ଦେବେ? ତେଣୁ ତାହାର 21 ଶିରରେ ମହିମଣ୍ଡଳ ଅଛି ସ୍ଥିରେ। ସେ ଗୋଟିଏ ସ୍ଥିର ମୁଣ୍ଡରେ, ଗୋଟିଏ ମୁଣ୍ଡରେ ସେ କ'ଣ କରିଛନ୍ତି? ଏ ମହିମଣ୍ଡଳକୁ ସ୍ଥିର ଭାଗରେ ଧାରଣ କରିଛନ୍ତି। ସିଏ ଚାହିଁଲେ ସଂହାର କରିବାକୁ କେତେ ସମୟ ଲାଗିବ? ଖାଲି ଟିକିଏ ମୁଣ୍ଡ ହଲେଇ ଦେଲେ ସରିଗଲା ପାଠ। ଭୂମିକମ୍ପ ଠାରୁ ଆରମ୍ଭ କରି କ'ଣ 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 ହେଇଯିବ। ଯେମିତି କେତେ କେତେ ଜାଗାରେ ଭୂମିକମ୍ପ ହେଉଛି, ଆମେ ରିଆକ୍ଟର ସ୍କେଲରେ ଦେଖୁଛେ କେତେ କ'ଣ ହେଲା ବୋଲି, କେଉଁଠି ଘର ଭାଙ୍ଗିଗଲା, କେଉଁଠି କେତେ ଲୋକ ମରିଗଲେ, ଚାପି ହେଇଗଲେ। କିନ୍ତୁ ଯଦି ପୃଥିବୀକୁ ଯିଏ ଧାରଣ କରିଛି, ସିଏ ଚାହିଁବ ଗୋଟିଏ ମୁହୂର୍ତ୍ତରେ ରସାତଳଗାମୀ କରିବା ପାଇଁ, ତାଙ୍କୁ ବଡ଼ କଥା ଇଏ ନୁହଁ। ତେଣୁ ଏ ସୃଷ୍ଟି ଚିନ୍ତା କରନ୍ତୁ, କେତେ ବଡ଼ ବିସ୍ତୀର୍ଣ୍ଣ ସୃଷ୍ଟି, ଭଗବାନ କେତେ ବିଚିତ୍ରମୟ ସୃଷ୍ଟି ନିର୍ମାଣ କରିଛନ୍ତି। ଆଉ ନିଜେ ନିଜର ଅଂଶାବତାର ଶେଷନାଗ ଅନନ୍ତ ରୂପରେ ତାମସୀ ଶକ୍ତିକି ଦେଇ ସେ ପୃଥିବୀକି ଧାରଣ କରିଛନ୍ତି, ଧରାକୁ ଧାରଣ କରିଛନ୍ତି। ଯେ ସୃଷ୍ଟି କରଇ ସଂହାର, ଭ୍ରୁକୁଟି କରିଣ କରାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାଦଶ ରୁଦ୍ର ଯେ ହୋଇ ଶଙ୍କର୍ଷଣ ସେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ଲୋଚନ ତିନି ଶିର, ପ୍ରଚଣ୍ଡ ଶୂଳଟି ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯିଏ ହେଉଛନ୍ତି ସୃଷ୍ଟିର ସଂହାରକର୍ତ୍ତା, ଆମେ ଜାଣିଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ପାଳନକର୍ତ୍ତା, ଭଗବାନ ଶଙ୍କର ସଂହାରକର୍ତ୍ତା। ଇଏ ହେଲେ ଶଙ୍କର୍ଷଣ ଏକାଦଶ ରୁଦ୍ର। ଭଗବାନ ଶଙ୍କର୍ଷଣ କ'ଣ କରନ୍ତି? ଯେ ସୃଷ୍ଟି କରଇ ସଂହାର, ଭ୍ରୁକୁଟି କରିଣ କରାଳ। ଖାଲି ଆଖି ପିଛାଡ଼ି ଦେବା ମାତ୍ରେ ଇଏ ସୃଷ୍ଟିରେ ପ୍ରଳୟ ହେଇଯିବ। ଏକାଦଶ ରୁଦ୍ର ଯେ ହୋଇ ଶଙ୍କର୍ଷଣ ସେ ବୋଲାଇ, ଯିଏ ହେଉଛନ୍ତି ଏକାଦଶ ରୁଦ୍ର, ଯାହାଙ୍କର ଭ୍ରୁକୁଟି ବିଳାସ ମାତ୍ରେ ପୃଥିବୀ ଧ୍ୱଂସ ହେବା ମାତ୍ର ଗୋଟିଏ ମୁହୂର୍ତ୍ତରେ ହେଇଯାଇପାରେ, ଯାହାଙ୍କର ତିନି ଲୋଚନ ଆଉ ତିନି ଶିର, ହଁ, ସେଇ ମହାପ୍ରଭୁ କ'ଣ କରିଛନ୍ତି? ପ୍ରଚଣ୍ଡ ଶୂଳଟି ଯାହାର, ଯେ ଭୟଙ୍କର ତ୍ରିଶୂଳକୁ ଧାରଣ କରିଛନ୍ତି, ତାକୁ ଅହିପତିମାନେ ଅର୍ଥାତ୍ ଅନ୍ୟାନ୍ୟ ସର୍ପମାନେ ଯାହାଙ୍କୁ କ'ଣ କରନ୍ତି? ବାରମ୍ବାର ବନ୍ଦନ କରନ୍ତି, ବାରମ୍ବାର ସ୍ତୁତି କରନ୍ତି, ସ୍ତବ କରନ୍ତି। ଭକ୍ତିରେ ଅହିପତି ମାନେ ଯାହାର କରନ୍ତି ବନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତିରେ ଅହିପତି ମାନ ଯାହାରେ କରନ୍ତି ବନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଚରଣ କମଳ ବିରାଜେ ନଖର ମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଖମଣିରେ ଶିରପନ୍ତି ଚନ୍ଦ୍ରକୁ ଜିଣି ଦିଶେ କାନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡ ଯୁଗଳ ହୃଷ୍ଟଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରଣାର ବିନ୍ଦେ ଚକ୍ଷୁ ନିବେଶନ୍ତେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଭକ୍ତି ଯୋଗ ମତେ ଉଦିତ ହୋଏ ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ପୂଜ୍ୟ ପରମ ପୂଜ୍ୟ ଶୁକଦେବ ଗୋସ୍ୱାମୀ ପରମହଂସ ଚୂଡ଼ାମଣି କହୁଛନ୍ତି, ହେ ରାଜା ପରୀକ୍ଷିତ, ଭକ୍ତିରେ ଅହିପତି ମାନେ ଯାହାରେ କରନ୍ତି ବନ୍ଦନ, ଯେଉଁ ଭକ୍ତିର ସହକାରେ ଯେଉଁ ଅହିପତି ମାନେ ଅଛନ୍ତି, ନାଗମାନଙ୍କର ରାଜା ଯେଉଁମାନେ, ସେମାନେ ତାଙ୍କୁ ବନ୍ଦନା କରୁଛନ୍ତି। ଯାହାର ଚରଣ କମଳ ବିରାଜେ ନଖର ମଣ୍ଡଳ, ଯାହାଙ୍କ ଚରଣରେ ଦିବ୍ୟ ସୁନ୍ଦର ନଖପନ୍ତିମାନ ସୁଶୋଭିତ ହେଉଛନ୍ତି, ଆଉ ସେ ନଖମଣିରେ ଶିରପନ୍ତି ଚନ୍ଦ୍ରକୁ ଜିଣି ଦିଶେ କାନ୍ତି। ଏତେ ସୁନ୍ଦର ସେ ନଖ ଗୁଡ଼ିକର ଯେଉଁ ଦିବ୍ୟ ତେଜ, ତାହା ସତରେ ଦିବ୍ୟ ମଣି ଭଳି ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ଅମୃତମୟ କଥା, ଶେଷନାଗ ଅନନ୍ତ ଶଙ୍କର୍ଷଣ ହଳାୟୁଧ ଲାଙ୍ଗଳିଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରୁଛେ। ତାହାଙ୍କ ନଖମଣିରେ ଶିରପନ୍ତି ଚନ୍ଦ୍ରକୁ ଜିଣି ଦିଶେ କାନ୍ତି। ସେ ନଖ ପାଦରେ ଯେଉଁ ନଖ ଅଛି, ସେ ନଖ ସତରେ ଏଭଳି ମଣି ଭଳି ଝଟକୁଛି, ଯେମିତି ଚନ୍ଦ୍ର ଉଦୟ ହେଲେ ଶୀତଳ କିରଣ ପ୍ରଦାନ କରିଥାଏ। ମହାପ୍ରଭୁ ଶେଷନାଗ ଅନନ୍ତ ଶଙ୍କର୍ଷଣ ହଳାୟୁଧଙ୍କର ନଖପନ୍ତି ଗୁଡ଼ିକ ସେଇଭଳି ଦୃଶ୍ୟମାନ ହେଉଛନ୍ତି। କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡ ଯୁଗଳ ହୃଷ୍ଟଚିତ। ମହାପ୍ରଭୁ କୁଣ୍ଡଳ ଧାରଣ କରିଛନ୍ତି, ତାଙ୍କ ଗଣ୍ଡ ଯୁଗଳ ଅତ୍ୟନ୍ତ ହୃଷ୍ଟ ଦୃଶ୍ୟମାନ ହେଉଛନ୍ତି। ତାହାଙ୍କ ଚରଣାର ବିନ୍ଦେ ଚକ୍ଷୁ ନିବସନ୍ତେ ଆନନ୍ଦେ, ପରମ ଭକ୍ତି ଯୋଗ ମତେ ଉଦିତ ହୁଏ ହୃଦଗତେ। ଯିଏ ସେଇ ଶେଷନାଗ ଅନନ୍ତ ଶଙ୍କର୍ଷଣ ହଳାୟୁଧ ଲାଙ୍ଗଳିଙ୍କର ଚରଣ ଯୁଗଳକୁ ବନ୍ଦନା କରେ, ତା ହୃଦୟରେ ସ୍ୱତଃ ପ୍ରବୃତ୍ତ ଭାବରେ ଭକ୍ତି ଜାଗ୍ରତ ହୁଏ। ଯାହାଙ୍କୁ ବିବିଧ ବିଧାନେ ସେବନ୍ତୀ ନାଗ କନ୍ୟାମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଯେ ଧରେ ରୂପ ମନୋହର ବିଶୁଦ୍ଧ ଧବଳ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପୁଳ ବକ୍ଷସ୍ଥଳ ତାର କୁଙ୍କୁମ ଚନ୍ଦନେ ରୁଚିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ହଳ ମୁସଳ କରେ ଯାର କିୟ ବା ଦେବା ପଟାନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ରଜତ ସ୍ତମ୍ଭ ଭୁଜ ଦୁଇ ମନ୍ଦସ୍ମିତରେ ମୁଖ ସୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମଦେ ମୁଦିତ ଜାଲୋଚନ ବିଘୂର୍ଣ୍ଣ ଅରୁଣ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଶଙ୍କର୍ଷଣ ଭଗବାନ କି।
ଜୟ।
ଆମେମାନେ ଶ୍ରୀମନ୍ଦିର ଗଲେ ସେଇ ରତ୍ନ ସିଂହାସନ ଉପରେ ଯେତେବେଳେ ଦର୍ଶନ କରୁଛେ, ଯିଏ ମା ସୁଭଦ୍ରାଙ୍କ ବାଁ ପଟରେ ବସିଛନ୍ତି, କାହା ସହିତ ନା ଅଗ୍ରଜଙ୍କ ସହିତ। ଅଗ୍ରଜ କିଏ? ଶେଷନାଗ ଅନନ୍ତ ଶଙ୍କର୍ଷଣ ହଳାୟୁଧ। ମହାପ୍ରଭୁଙ୍କର ଶୋଭା କେମିତି, କେଡ଼େ ସୁନ୍ଦର। ଆଜି ଅତି ବଡ଼ି ଜଗନ୍ନାଥ ଦାସ ତାକୁ ବର୍ଣ୍ଣନା କରୁଛନ୍ତି। ଶେଷନାଗ ଅନନ୍ତଙ୍କର ଶୋଭା, ବଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା, ବଳିଆର ରୂପ ଶୋଭା ଆହା କେଡ଼େ।
ରୂପ ଶୋଭା ଆହା କେଡ଼େ ମନଲୋଭା।
କହିଲେ ଆହା ହା, କି ମନଲୋଭା ସେ ରୂପ ମହାପ୍ରଭୁଙ୍କର, ଶେଷନାଗ ଅନନ୍ତଙ୍କର। ଯୋଡ଼ିଏ ଭୁଜ ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାଂ ଚରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ହେ ମହାପ୍ରଭୁ, ଯାହାଙ୍କୁ ବିବିଧ ବିଧାନେ ସେବା କରନ୍ତି ନାଗକନ୍ୟାମାନେ, ସେବନ୍ତୀ ନାଗକନ୍ୟାମାନେ, ଯେ ଧରେ ରୂପ ମନୋହର ବିଶୁଦ୍ଧ ଧବଳ ଶରୀର, ଭଗବାନଙ୍କର ବିଶୁଦ୍ଧ ଶରୀର ଧବଳ ରୂପ ଆମେମାନେ ଦେଖିଛେ, ଧବଳ ବର୍ଣ୍ଣ ମହାପ୍ରଭୁ ବଳରାମଙ୍କର ବିପୁଳ ବକ୍ଷସ୍ଥଳ ମହାପ୍ରଭୁଙ୍କର, ମାନେ ବିସ୍ତୀର୍ଣ୍ଣ ବକ୍ଷସ୍ଥଳ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର। ଆଉ କୁଙ୍କୁମ ଚନ୍ଦନ ରୁଚିର ସୁନ୍ଦର କୁଙ୍କୁମ ପରିଧାନ କରିଛନ୍ତି, ଚନ୍ଦନ ପରିଧାନ କରିଛନ୍ତି, ଆଉ ହଳମୁଷଳ ଧାରଣ କରିଛନ୍ତି, ତାର ପଟାନ୍ତର ନାହିଁ, ଅଦ୍ଭୁତ ସୁନ୍ଦର ଦେଖାଯାଉଛନ୍ତି। କାହିଁକିନା ଇଏ ଦେବତା ଏଭଳି ଦେବତା ହଳ ଆଉ ମୁଷଳ ଧରିଛନ୍ତି। ଲଙ୍ଗଳ ହେଲା ହଳ, ମୁଷଳ ଧରିଛନ୍ତି। ସମୁଷଳମ କାଦମ୍ବରୀ ଚଞ୍ଚଳମ, ଇଏ କାଦମ୍ବରୀ ରସକୁ ପାନ କରନ୍ତି। ରଜତ ସ୍ତମ୍ଭ ଭୁଜ ଦୁହି, ସତରେ ରବ୍ୟର ସେ ଦିବ୍ୟ ଦୁଇ ହାତଟି ଦେଖାଯାଉଛି ରଜତ ସ୍ତମ୍ଭାକୃତି। ଆଉ ମନ୍ଦସ୍ମିତରେ ମୁଖ ଶୋଇ ସଦା ସର୍ବଦା ଶେଷନାଗ ଅନନ୍ତ ଟିକେ ମୁସ୍କେଇକିରି ହସୁଥିବେ, ମନ୍ଦସ୍ମିତ ଧୀର ଧୀର ହସ ତାଙ୍କର। ମଦେ ମୁଦିତ ଯା ଲୋଚନ, ଘୂର୍ଣ୍ଣିତ ଲୋଚନ, ସଦା ସର୍ବଦା ସେ ମଦ୍ୟପାନ କଲା ପରି ଯେମିତି ଗୋଟିଏ ମଦୁଆ ଲୋକର ଆଖି ବାରମ୍ବାର ଚଳଚଞ୍ଚଳ ହେଉଥାଏ, ତିଏ ମହାପ୍ରଭୁଙ୍କର ସେ ଦିବ୍ୟ ଚକ୍ଷୁ ଯୁଗଳ କେମିତି ସୂର୍ଯ୍ୟ ଉଦୟ ହେଲେ ଯେମିତି ଆକାଶ ଲାଲ ରଙ୍ଗ ଦେଖାଯାଏ, ମହାପ୍ରଭୁ ସେ ମଦଘୂର୍ଣ୍ଣିତ ଲୋଚନକୁ ଘୂର୍ଣ୍ଣମାନ କରୁଛନ୍ତି। ସେ ଯେ ଅନନ୍ତ ଭଗବାନ, ଅନନ୍ତ ଗୁଣର ନିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ
ଆମେ ଭଗବାନ ଶେଷନାଗ ଅନନ୍ତ ହଳାୟୁଧ ଲାଙ୍ଗଳି ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ର ଖାଉନ୍ଦ ବଳରାମଙ୍କ କଥା ଆସ୍ୱାଦନ କରୁଛନ୍ତି। ସେ ଯେ ଅନନ୍ତ ଭଗବାନ ଗୋବିନ୍ଦ, ଅନନ୍ତ ଗୁଣର ନିଧାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଆଦିଦେବ ଜୟ ଈଶ୍ୱର ଗୋବିନ୍ଦ, କ୍ରୋଧକୁ କରିଣ ସଂହାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକ ପାଳନ ନିମନ୍ତରେ ଗୋବିନ୍ଦ, ତହିଁ ଅଛନ୍ତି ସେ ଠାକୁରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ଆଦିଦେବ ଯେ ଈଶ୍ୱର, କ୍ରୋଧକୁ କରିଣ ସଂହାର, ଯିଏ ମଦ୍ୟମତ ହସ୍ତି ଭଳି ସଦା ସର୍ବଦା କରୁ କ୍ରୋଧିତ ଥାନ୍ତି, କିନ୍ତୁ କେବଳ ଲୋକମାନଙ୍କର କଲ୍ୟାଣ ପାଇଁ ଲୋକ ପାଳନ ନିମନ୍ତରେ ତହିଁ ଅଛନ୍ତି ସେ ଠାକୁରେ। ସେଇ ଠାକୁର ପାତାଳ ତଳେ 30 ସହସ୍ର ଯୋଜନ ତଳକୁ, ପାତାଳର ତଳକୁ 30 ସହସ୍ର ଯୋଜନ ପରେ ଶେଷନାଗ ଅନନ୍ତ ଶଙ୍କର୍ଷଣ ହଳାୟୁଧ ମହାପ୍ରଭୁ ବିରାଜମାନ କରୁଛନ୍ତି ଲୋକମାନଙ୍କର ପାଳନ କରିବା ପାଇଁ। ଯେ ଅନନ୍ତ ଗୁଣର ନିଧାନ, ଯାହାଙ୍କର ଗୁଣ ବର୍ଣ୍ଣନା କରାଯାଇପାରେ ନା, ଅନନ୍ତ ଗୁଣ, ଯେମିତି ହରି ଅନନ୍ତା ହରି କଥା ଅନନ୍ତା, ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି। ଭଗବାନ ନିଜେ ହେଉଛନ୍ତି ଅନନ୍ତ। ଏ ଶେଷନାଗ ଅନନ୍ତ ଆଉ କିଏ, ତାଙ୍କ କଥା କ'ଣ କହିହେବ? ଯେମିତି ସେ ହେଉଛନ୍ତି ଅନନ୍ତ। ଅନନ୍ତ ଅର୍ଥ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ, ଯାହାଙ୍କର ଅନ୍ତ ନାହିଁ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ବଡ଼ ସୁନ୍ଦର ଚୌପାଇରେ କହୁଛନ୍ତି, ହରି ଅନନ୍ତ ହରି କଥା ଅନନ୍ତା, କହି ସୁନାଇ ବହୁବିଧି ସବ ସନ୍ତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ହରି ଅନନ୍ତା ହରି କଥା ଅନନ୍ତା, କହି ସୁନାଇ ବହୁବିଧି ସବ ସନ୍ତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗୋସ୍ୱାମୀ କହୁଛନ୍ତି ହରି ଅନନ୍ତା ହରି କଥା ଅନନ୍ତା। ଭଗବାନ ନିଜେ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ତାଙ୍କ କଥାର କ'ଣ ଅନ୍ତ ଅଛି? ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା ଶେଷନାଗ ଅନନ୍ତ, ମହେଶ ଭଗବାନ ଶଙ୍କର, ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ଯେତେ ଶାସ୍ତ୍ରମାନେ ଅଛନ୍ତି ସମସ୍ତେ ଭଗବାନଙ୍କ କଥାରେ କିଛି କହିବାକୁ ଇଚ୍ଛା କରି ଗୋଟିଏ ଶବ୍ଦରେ ଅଟକି ଗଲେ, ନେତି ନ ଇତି। ଯେତେ କହିଲେ ମଧ୍ୟ ଯାହାଙ୍କୁ ଇତି କରାଯାଇ ପାରିବ ନାହିଁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେ ଯେ ଅନନ୍ତ ଭଗବାନ, ଅନନ୍ତ ଗୁଣର ନିଧାନ, ସେ ଅନନ୍ତ ଗୁଣର ନିଧାନ ସେ ଭଗବାନ। ସେ ଆଦିଦେବ ଯେ ଈଶ୍ୱର, କ୍ରୋଧକୁ କରିଣ ସଂହାର। ଯିଏ ଅତ୍ୟନ୍ତ କ୍ରୋଧୀ, ସଦା ସର୍ବଦା ମଦଘୂର୍ଣ୍ଣିତ ଲୋଚନ ଯାହାଙ୍କର, କିନ୍ତୁ ଜଗତ ଜନର କଲ୍ୟାଣ ପାଇଁ ଲୋକ ପାଳନ ନିମନ୍ତରେ ତହିଁ ଅଛନ୍ତି ସେ ଠାକୁରେ। ମହାପ୍ରଭୁ ନିଜେ ଲୋକମାନଙ୍କର କଲ୍ୟାଣ ପାଇଁ ସେଇଠି ବିରାଜମାନ କରିଛନ୍ତି। ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।